ଆକ୍ଚୁଆଲି ମୋର୍ ଭିଡ଼ିଓ ପୋଷ୍ଟ କରବାର୍ କାଏଁ ଯେ ଲେଟ୍ ହେସି, ଚାଲୁନ୍ ମୁଇଁ ଆପଣମାନଙ୍କୁ ବତଉଛେ। ଜୁହାର ସମକୁ, ଜୟ ମା ସମଲେଇ। I Hope କି ମା ସମଲେଇ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେ। ଗୁରସଟା ମୁଇଁ ଗରମ କରିଦେଇଛେ, ମତେ ପିଇବାର୍କେ ଟାଇମ୍ ନାଇଁ ମିଲଲା ବୋଲେ ସରଟା ମୁଇଁ କାଢ଼ି ଦେସି ବୋଇଲି, ବାକି ଟାଇମ୍ ମିଲଲେ ପଛେ ଟିକେ ପିଇଦେମି। କାଏଁ କି ସକାଳର କାମ ମତେ ଏତେ ହଡ଼ବଡ଼ି ଥିସି ଯେ କୌଣସି ଜିନିଷ୍ ଜଲ୍ଦି ଜଲ୍ଦି ମୁଇଁ କରି ନାଇଁ ପାରେ। ମୋର୍ ଖାଇବା ପିଇବା ତ ପହେଲା ଧ୍ୟାନ ଦେଇ ନାଇଁ ପାରେ। ତାପରେ ରହେଲା ମୁଁ ଟିକେ ଭିଜେଇଥିଲି ଯେ ସେଟା ବି ଖୋଲି ବି ନାଇଁ ପାରବାର୍ ତାଲେ। ଆର୍ ଇଆଡ଼େ ଉଠିଗଲାନ ମୋର୍ କୁଚୁମା। ଆଉ ଇଆଡ଼େ ମୋର୍ ରନ୍ଧା ସରିଯାଇଛେ, ବାକି ଲେଥା ଟିକେ ଖାଲି ବନାବାର୍ ଅଛି। ଆମର୍ ସାର୍ ତରକାରୀ ଆଉ ଏଇ ସବଜି ଖାଇକି ଯିବି କହିଲେ, ତ ଗୁଟେ କାମ ମୋର୍ ନିପଟି ଗଲା, କାଏଁ କି ସିମେଇ ଖିରି ବନାବାର୍କେ ବି ନାଇଁ ପଡ଼ଲା। ତ ତରକାରୀରେ ମାନେ ଭାତ ବି ଖାଇଦେମୁ ଆର୍ ସାର୍ ଆମର୍ ରୁଟି ବି ଖାଇକି ଯିବେ। ତ ସେଟା ତ ଗଲା, ମୋର୍ ପୁଚକି ମାମା ଉଠି ପଡ଼ଲା, ଆଉ ମୁଇଁ କିଛି କାମ ବି କରି ନାଇଁ ପାରିଲି। ସେ ଲେଥା ଟିକେ ଖାଲି ପରଜି ଦେନି ଛୁଙ୍କ ଛୁଙ୍କା ଦେଇକିନା। ଆଉ କାଣା ଗୋଟେ ରାନ୍ଧବାର୍ ଥିଲା, ସେଟା ଭାବିଲି କି ପଛେ ଏକା ରାନ୍ଧିବି ବୋଇଲି, ସେଟା ତ ଗଲା। ଏଇଟା ଥିଲା ଇଭିନିଂ ଟାଇମ୍। ଆଉ ମାନେ ଚାଉଲ୍ ମୁଇଁ ବତୁରେଇ ଦେଇଥିଲି ବେଲାନୁ, ଅରୁଆ ଚାଉଲ୍। ଅରୁଆ ଚାଉଲ୍ ମୁଇଁ ଏଥିର ଲାଗି ବତୁରେଇଥିଲି କି ମତେ ମାନେ ଚାଉଲ୍ର ମାନେ ପାଉଡ଼ର ବନାବାର ଥିଲା, ମାନେ ନାଇଁ କହେସନ୍ କେଁ ଚୁନା, ସେଟା ହିଁ ମତେ ବନାବାର ଥିଲା। ତ ଥରେ ମୁଇଁ କରିଥିଲି କହୁନ୍ ତ ଚାଉଲ୍ର ଚୁନା ଯେନ୍ଟାକି, ସେଟା କେନ୍ତା କରିଥିଲି ନା ମୁଇଁ ମାନେ ବିନା ବତୁରେଇକିନା ଡାଇରେକ୍ଟ ଖରାରେ ନାଇଁ କେଁ ତତାସନ୍ ଯେନ୍ ଗରମ କରିଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କଲେ ତାର୍ ପାଉଡ଼ର ବନାଲି। ବାକି ସେ ତାର୍ ପାଉଡ଼ର ବିଲକୁଲ ଭଲ୍ ନାଇଁ ହେଲା। ତ ଭାବିଲି କି ଚାଲ ଏଥର ଚୁନା କରିକରି ପାଉଡ଼ର ବନାମି ବୋଲି। ତ ବେଲାକେ ଯେନ୍ ବୁତରି ଯାଇଥିଲା ଚାଉଲ୍କେ ସେଟା କୁଲାରେ ଗୋଟେ ବାହାର କରିକିନା ନା ପବନରେ ଟିକେ ରଖିଦେଲି, କାଏଁ କି ଓଲ୍ ମରବାର୍ ଅଛି, ମାନେ ବେଶୀ ତ ଓଦା ନାଇଁ ଥାଏ ନା, ଯେହେତୁ ଚୁନା ବନାବାର୍ ଥିଲା ଆମକୁ। ତ ବସ୍ ସେଥିର ଲାଗି ହିଁ ସେଟା ମୁଇଁ ବେଲାକେ ହିଁ କାଢ଼ିକି ରଖିଦେଇଥିଲି କୁଲାରେ। ତ ଏଟା ହେଇଥିଲା ସନ୍ଧ୍ୟା ଟାଇମ୍, ଦୁଇ ବାପ୍ ଝିକି ମାନେ ବୁଲି ପଠାଲି ମୁଇଁ, ମାନେ ଉଠଲେ କି ସେ ଦୁଇ ବାପ୍ ଝି ଯାଇଛନ୍ ବୁଲି, ତ ସେତେବେଲେ ତ ମୁଇଁ ଆଡ଼େ ସବୁ କାମ ନିପଟେଇ ଦେସି କହିଲି। ତ ବସ୍ ଚାଉଲଟା ନା ମାନେ ଦରସୁଖା ନାଇଁ କହେସନ୍, ପାଏନ୍ଟା ତାର୍ ପୁରା ସବୁ ନିଚରି ଯାଇଥିଲା। ତ ଭାବିଲି ଚାଲ ଗ୍ରାଇଣ୍ଡିଙ୍ଗ ଏକା କରିଦେମି ବୋଲିକି ଗ୍ରାଇଣ୍ଡିଙ୍ଗ କରିଦେମି, ତାପରେ ଏଟାକେ ଛାନି କରି ଚୁନା କରି ରଖିଦେମି। ଆର୍ ଏଇଟା ମୁଇଁ ଏଥର ଲାଗି ଚୁନାଟା ରେଡ଼ି କରୁଥିଲି, କାଏଁ ଯେ ମାନେ ଚୁନାଟା ଥିଲେ ନା ଯଦି କୌଣସି ଧର ମାନେ ଭେଜିଟେବୁଲ୍ର ଚିପ୍ସ ବନାଅ କିମ୍ବା ନାଇଁ କେଁ ମାନେ ନାଇଁ ଦେସନ୍ କେଁ ଗୁଣ୍ଡ, ମାନେ ସେଥି ଚାଉଲ୍ ଗୁଣ୍ଡ ଟିକେ ଦେଇଦେଲେ ଭଲ୍ ହେସି। ମାନେ ହେନ୍ତି ବି ଆମେ କର୍ଣ୍ଣଫ୍ଲୋର୍ ଦେସୁଁ, ତାପରେ ମଇଦା ବି ଟିକେ ଦେସୁଁ, ବେସନ ବି ଟିକେ ଦେସୁଁ, ଆଉ ମାନେ ପାଉଡ଼ର ଗୁଣ୍ଡ ବି ଟିକେ ଦେସୁଁ, ସରି, ଚାଉଲର ପାଉଡ଼ର ଗୁଣ୍ଡ ଟିକେ ଦେସୁଁ କହୁନ୍ ତ। ଆଉ ମଇଦା ଆଉ ବେସନ ତ ପ୍ରାୟ ଲୋକ୍ ନାଇଁ ଦିଅନ୍, ବାକି ମୁଇଁ ଥିସି ଯେହେତୁ ନା ଘରେ ଟିକେ ଟିକେ ଦେଇଦେସି, ଯଦି କୌଣସି ଚିପ୍ସ ଛାନବାର୍ ଛୁନବାର୍ ଥିସି ମତେ ସେଥିର ଲାଗି ଏକା। ତ ଏଇଟା ମୁଇଁ ଦେଖିନି ଦରଦରା ହେଇଥିଲା ଟିକେ, ତ ଭାବିଲି କି ଆଉ ଟିକେ ପାଲିସ୍ କରିଦେସି। ଆଜି ତାକି ମତେ ଚୁନା ଛନକାରେ ଛନକିବାର ଅଛି, କମ୍ ପରିଶ୍ରମରେ ପାଉଡ଼ରଟା ନାଇଁ ବନେ କହୁନ୍ ତ। ବାକି ଏଇଟା ଥିଲେ ନା କାମ ଦେସି, ମାନେ ଲେଥା ତୁନ୍ ବି ରାନ୍ଧ ନା, ଏଟାକେ ଜଷ୍ଟ ଗୁଲିକରି ଲଗେଇଦବ, ମାନେ ଡାଇରେକ୍ଟ ମାନେ ପଟି ଯାଏସି। କୌଣସି ଧର ମାନେ ମସଲାରେ ଆଲୁ ଭାଜବାର ଅଛି ଯଦି, ମାନେ ଚାଉଲ୍ ଗୁଣ୍ଡ ଟିକେ ପକେଇଦିଅ ବି ନା ବଢ଼ିଆ ଆସେ ସେଟା ଭାଜଲେ। ଆଉ ଚାଉଲ୍ ଗୁଣ୍ଡ ଟିକେ ଦେଲେ ନା ପୁରା କ୍ରିସ୍ପି ହେଇକରି କୁରମୁଡ଼ିଆ ଟାଇପ୍ର ଲାଗ୍ସି, ଆଉ ତାର୍ ଟେଷ୍ଟ ବି ଟିକେ ଅଲଗା ଆସ୍ସି। ତ ସେଥିର ଲାଗି ଏକା ମୁଇଁ ରେଡ଼ି କରମି, ବହୁତ ଦିନ ଭାବୁଥିଲି, ବାକି ଆଜି ନା ବହୁତ ସାରା ଚାଉଲ୍ ବତୁରେଇ ଦେଇଥିଲି, ଯେନ୍ଟାକି ପାଉଡ଼ର ଲାଗି ଅଧା ରେଡ଼ି କରିଛେ, ଆର୍ ଅଧା ମୁଇଁ ପିଠା ପୋଡ଼ି ଦେଇଛେ। ଯେହେତୁ ଇଭିନିଂରେ ଖାଇବାର୍ ଥିସି ଆମକୁ କହୁନ୍ ତ, ଇଭିନିଂର ଗୋଟେ ନାସ୍ତା ଚିନ୍ତା ନା, କେନ୍ତିକି ଆମେ ଚା ପୁରା ପିଇବାଟା କମେଇ ଦେଇଛୁ, ସେଥିର ଲାଗି ନା କିଛି ଗୋଟେ ତ ବନାବାର୍କେ ପଡ଼୍ସି ଆମକୁ ଇଭିନିଂର ଲାଗି। ତ ବସ୍ ସିଆଡ଼େ ମୁଇଁ ପିଠାଟା ପୋଡ଼ି ଦେଇଛେଁ, ବହୁତ ଦିନୁ ପିଠା ନାଇଁ ପୋଡ଼ିଥି। ଆର୍ ଖାସ୍ କଥା କାଣା କି ଗଲା ମାର୍କେଟରେ ସାର୍ ଆମର ଆଣିଥିଲେ ଜହ୍ନି ଗୋଟେ, ଲାଉ ଜହ୍ନି ଯେନ୍ଟାକି। ତ ସେଇ ଜହ୍ନି ନେଇଥିଲେ, ବଡ଼ ଗୋଟେ ଜହ୍ନି ନେଇକରି ଯାଏସି, ଲଙ୍ଗ୍ ଲାଷ୍ଟିଂ କର୍ବା ବୋଲି ଭାବିଥିବି କାହେଁ ଯେ ଆନ୍ଲା ପରେ ମୁଇଁ ଦେଖିଲି ସେ ଜହ୍ନିଟା ବୁଢ଼ା ଅଛି। ଆଉ ଜହ୍ନି ଇତର ଲାଗି ବନା ହେସି କି ଆମେ ଯଦି ସାମ୍ବର ବନାମୁ କି ମାନେ ହରଡ଼ ଦାଲ୍ ମାନେ ଯେନ୍ ରନ୍ଧା ହେସି ନାଇଁ କେଁ, ସେଥିରେ ଯଦି ମାନେ ଏଇଟା ଟିକେ ଜହ୍ନି ଟିକେ କାଟିକି ପକେଇଦବ, ଭଲ୍ ଲାଗ୍ସି। ତ ସେଥିର ଲାଗି ବସ୍ ଆଣିଥିଲି। ବାକି କାଁ କରବ, ବୁଢ଼ାଟାକେ ସବୁବେଲେ ସବଜିରେ ପକେଇକରି ରାନ୍ଧଲେ ଭଲ୍ ଲାଗ୍ବା କେଁ ଥୁଡ଼େ? ସେଥିର ଲାଗି ମୁଇଁ ଭାବିଲି ପିଠା ଏକା ପୋଡ଼ି ଦେସି ବୋଲିକରି। ଜହ୍ନି ଯେହେତୁ ଅଛି ନା, ଆଉ ଜାଣିଥିବେ ଜହ୍ନିର ପିଠା ଟିକେ ସ୍ମୁଥ୍ ରହିକରି ଭଲ୍ ଲାଗ୍ସି ଖାଇବାର୍କେ। ତ ସେଟା ମୁଇଁ ବେଲାକେ ଏକା ରେଡ଼ି କରିଦେଇଛେଁ ଇଭିନିଂରେ ଖାଇବାର୍କେ। ଆଉ ସେଟା ପ୍ରେସର୍ରେ ବସା ହେଇଛେ, ଦେଖିପାରୁଥିବେ ସାଇଡ଼୍ ଆଡ଼େ। ତ ବସ୍ ଚୁନା ମୋର୍ ରେଡ଼ି ହେଇଗଲାନ। ମାନେ ଏତେ ହିଁ କରବାର୍ ଅଛି, ଆଉ ଟିକେ ଫିର୍ ବି ଗୁଣ୍ଡ ରହିଗଲା, କେତେ ସେ ଟିକେ ଫେନ୍ ଗ୍ରାଇଣ୍ଡିଙ୍ଗ କରମି ଭାବଲେ, ସେଟା ସାଇଡ଼୍ରେ ରଖ୍ଲି। ଆଉ ଏଇ ଚୁନା ନା ଟିକେ ଯେହେତୁ ଓଲ୍ ଥିସି, ମାନେ ପୁରା ଶୁଖି ନାଇଁ ଯାଇଥାଏ ନା ଚାଉଲ୍, ଯେହେତୁ ଓଲ୍ ଟିକେ ଅଛି ନା, ଭାବିଲି କି ଚାଲ କୁଲାରେ ତାକେ ପେହେରେଇ ଦେମି। ଆର୍ ଏଇଟା ହେଇଥିଲା ସନ୍ଧ୍ୟା ଟାଇମ୍, ମାନେ ପୁରା ନାଇଟ୍ଟା ସାରା ରଖିକିନା ଆର ଦିନ ଖରାରେ ଦେଇଦେଲେ ବି ପୁରା ଶୁଖା ହେଇଗଲେ ନା ଡବାରେ ଭରଲେ ବି ଖରାପ ନାଇଁ ହୁଏ। ଆର୍ ଯଦି ଓଲ୍ ଥିବାର ଭରିଦେବ, ମାନେ କୌଣସି ଡବାରେ ଷ୍ଟୋର୍ କରିକି ରଖିଦେବି ନା, ଏଟା ସ୍ମେଲ୍ ହେଇଯିବା, ମାନେ ଗନ୍ଦା ସ୍ମେଲ୍ ନାଇଁ, ବ୍ୟାଡ୍ ସ୍ମେଲ୍ ସେଟା ହିଁ ହେଇଯିବା, ଭଲ୍ ନାଇଁ ଲାଗେ। ତ ବସ୍ ସେଟା ହିଁ ଏଟାକେ ଏମିତି କରି ପେଁରିକି ରଖିଦେଇଥିମି, ତ ଆରାମସେ ଶୁଖିଯିବା ନା ଭାବଲି। ଆଉ ପେପର୍ ଦେଇଦେନି, କାଏଁ କି ଚୁନାଟା ପୁରା ଯେହେତୁ ଚିକଣ ହେଇଛେ ନା, ସାଇଡ଼୍ ଆଡ଼େ ଗଲି ଯିବାରଟା ଚାନ୍ସେସ୍ ଅଛି ନା, ସେଥିର ଲାଗି ବସ୍। ଆର୍ ଆଜି ନା ପୁରା ଅଧିକା କାମ ମତେ କରବାର୍କେ ପଡ଼ଲା। ଅଧିକା କାମ ବୋଇଲେ ଯେନ୍ଟା ଆଗରୁ ନିପଟାବାର ଥିଲା, ସେ କାମ ସବୁ ମୋର୍ ରହିଯାଇଥିଲା, ଯେନ୍ଟାକି ବାସନ ମାଜବାର ଅଛି ଦେଖ। ଆର୍ ଆଜି କାଣା ହେଲା ନା, ଅଚାନକ ପେନ୍ଟା ମାନେ ଖତମ ହେଇଗଲା, ଟାଙ୍କିର ପେନ୍ଟା ସରିଗଲା। ଆଉ ଜାଣିଛ, ଯେହେତୁ ରେଣ୍ଟରେ ରହେବ ବୋଇଲେ ଏମିତି ପ୍ରୋବ୍ଲେମ୍ କିଛି କିଛି ଫେସ୍ କରବାର୍କେ ପଡ଼୍ସି ସମସ୍ତଙ୍କୁ। ବାକି ଫୋନ୍ କରିଥିଲେ ସେ ଚଲେଇ ଦେଇଥିତେ। ବାକି ମୁଇଁ କହିଲି କି ହଁ, ହେନ୍ତି ଖାଲି ବାସନ ମାଜବାର ଅଛି ତ ବାସନ ମାଜବାର ଶୋଇ ବସେ, ତା ତ ବେଟର୍। ସେ ତ ହେନ୍ତି ବି ଚଲାବି ମାନେ ଇଭିନିଂ ଟାଇମ୍ରେ 4-5 ବଜେ ଆଡ଼େ। ତ ଥାଉ, କେତେ ଫୋନ୍ କର୍ମା କହିଲୁ। ଆଉ ହେନ୍ତି ବି ବାସନଟା ମୁଇଁ ରଖିଦେଇଥିଲି, ଯେନ୍ଟାକି ଦୁବୁରା କାମ କରବାର୍କେ ପଡ଼ଲା ମତେ। ଆଉ କେନ୍ସି କାମ ନା, ମୁଇଁ ଯେତେବେଲେ କାମ ସେତେବେଲେ ହିଁ ନିପଟାବାର୍କେ ଚାହେଁସି କହୁନ୍ ତ। ବାକି କାମଟା ରହିଯାଇଥିଲେ ନା, କେତେବେଲେ ସଡନଲି କେନ୍କେ ଗୋଟେ ଯାଇ ନି ପାର କି କାଣା ଗୋଟେ କର୍ମି ବୋଇଲେ ବି କରି ନାଇଁ ପାର। ଆର୍ ଇ ବେସିକାଲି ତ ଇ ମାନେ ଖାଇବାର୍ ଟା ଯଦି ରହିଯାଇଥିବା ବେଲେ ମୁଇଁ କୌଣସି କାମ ବାସି ନାଇଁ ରଖେ, ଯଦି ମୋର୍ ଦିହି ଭଲ୍ ଅଛେ ବୋଇଲେ। ଆଉ ଜର୍ ତ ମାନୁଛେ ବୋଇଲେ ସେଟା ତ କହି ନାଇଁ ପାରେ। ଆଉ ମୁଇଁ ସେଟା ଭାବସି, ଯେତେବେଲେ କାମ ସେତେବେଲେ ନିପଟାବାର ଅଛି ବୋଲିକି। ଆଉ ଜଷ୍ଟ ଉଠିଛେଁ ଯେହେତୁ ମୋର୍ ମାନେ ବାଲ୍ ବୁଲା ବି ନାଇଁ ବାନ୍ଧବାର୍ ତାଲି, କାଏଁ କି ଏତେ ଗରମ ବି ଲାଗୁଥିଲା ଯେ କାଣା କହେମି ମୁଇଁ ଆପଣମାନଙ୍କୁ। ମାନେ ବାଦଲିଆ ପାଗ ରଖିଦେଇଥିଲେ ଗୋଟେ କେନ୍ତା ଗରମ ଲାଗ୍ସି ଯେ ବସ୍ ସେନ୍ତା ଗରମ ଏଖା ଲାଗୁଥିଲା। ତ ଭାବଲି କି ଚାଲ, ମାନେ ବାସନ କୁସନ ସବୁ ମାନେ ଯେତେ କାମ ନିପଟାବାର ଅଛି ନିପଟେଇ ଦେମି, ତାପରେ ଟିକେ ମୁହଁ କାନ ଧୋଇକିନା ଫ୍ରେଶ୍ ହେମି ବୋଲେ ଭଲ୍ ଲାଗ୍ବା ଏଖା ଭାବନି। ତ ବସ୍ ସବୁ ବାସନ କୁସନ ମାଜିକିନା ଧୋଇ ଧୁଆ କରି ଥୋଇଦେଲି। ଆଉ ଏଇଟା ପଛେ ଏଖା ଡାଲାରେ ରଖ୍ମି, ଏତ୍କି ବେଲୁ ଡାଲାରେ ନାଇଁ ରଖେନ, ମାନେ ପେନ୍ ଟିକେ ଟିକେ ନିଜରୁ ତାପରେ ଡାଲାରେ ରଖ୍ମି। ଫିର୍ ମୁଇଁ ପଲେଇ ଗଲି, ଏତେ ଗରମ ଲାଗୁଥିଲା ଯେହେତୁ ନା ମୁହଁ କାନ ଟିକେ ଧୋଇବାର୍କେ, କାଏଁ ଯେ ଜଷ୍ଟ ଉଠିଥିଲି ମୁଇଁ ନା, ଆଉ ନିନିକେ ରେଡ଼ି କଲି, ତାର୍ ବାପା ସାଙ୍ଗେ ପଠାଲି ଯେହେତୁ ନା ମତେ ବି ମାନେ ମୁହଁ କାନ ଧୋଇବାର୍କେ ଟାଇମ୍ ହିଁ ନାଇଁ ମିଲଲା। ଆଉ କାମ ଥିଲା ନା, ମତେ ଖାଲି କାମ ମତେ ଦେଖାଯାଉଥିସି ସତ୍ କହେବାର୍କେ ଗଲେ, କାଏଁ କି ନିଜେ ହିଁ କରବ ନା ସେ କାମ ସବୁ, ତ ଯେତେବେଲେ ହେଲେ ନିଜେ ହିଁ କରବ। ତ ବସି କାମକୁ ମୁଇଁ ନିପଟେଇ ଦେଲେ ଗଲା। ସେ ଦୁଇ ବାପ୍ ଯଦି ବୁଲିକି ଆସିବେ ନା, ଛୁଆର ଖାଇବାଟା ରେଡ଼ି କର, ସେ ତାକେ ସନ୍ଧ୍ୟା ଟାଇମ୍ରେ କିଛି ଖୁଆବାର୍କେ ପଡ଼୍ସି, ଯେନ୍ଟାକି ସେରେଲାକ୍ସ ମୁଇଁ ଦେସି ଛୁଆକେ। ଆଗରୁ ତ ପସନ୍ଦ ନାଇଁ କରିଥିନି, ବାକି ଏବେ ଯେହେତୁ ପସନ୍ଦ କଲାନ ନା, ମାନେ ବହୁତ ବୁଝାବୁଝି କଲେ ଯାଇକି ସେ ଖାଏସି ସେରେଲାକ୍ସଟା। ବାକି ଭାତ ଖାଇବାର୍କେ ହେଲେ ତାକେ ମନ ଧରବାର୍କେ ବିଲକୁଲ ନାଇଁ ପଡ଼େ, ସେ ଆରାମସେ ଇଜିଲି ପୁରା ଖାଇଦେସି ସେଟା ଦେଖିଲେ କି। ବାକି କୌଣସି ସ୍ନାକ୍ ଦିଅ କିମ୍ବା ଏ ଟାଇପ୍ର ଦିଅ ନା, ସେ କେତେ ମନ ଧରବାର୍କେ ପଡ଼୍ସି। ତ ବସ୍ ସେଥିର ଲାଗି ନା ସେ ଯଦି ଆସ୍ବା ନା କିଛି କାମ ହିଁ ଆଉ ନାଇଁ ହୁଏ, ସେ ତାକେ ଟିକେ ବୁଝାବୁଝି କରିକରି ଖୁଆବାର୍କେ ପଡ଼୍ସି ମତେ। ବସ୍ ଏବେ ଟିକେ ପୁରା ଶାନ୍ତି ଲାଗିଗଲା, କାଏଁଯେ ଗରମ ହେନ୍ତା ଲାଗୁଥିଲା। ଫିର୍ ବାଲ୍ ବୁଲି ବାନ୍ଧଲି ଫିର୍ ଆଉ ଆସିନି, କାଏଁଯେ ଗରମ ଯେନ୍ ହିସାବେ ଲାଗୁଥିଲା, ବାଲ୍ ମତେ ବାନ୍ଧବାର୍କେ ଏଖା ପଡ଼ଲା କୁହନ୍ ତ। ଆଉ ନା ଗୋଟେ କଥା କହେମି, ମୁଡ଼୍ ଯେନ୍ ନାଇଁ ଦୁଖାସି କହେସନ୍ କେ, ମୋର୍ ତ ଆଜି ତାଲୁ ହେନ୍ତା ଲାଗୁଥିଲା। ତ ବସ୍ ମୁଡ଼େ ଗାଧି ତ ଦେଇଥିଲି, ତାର୍ ଉପରେ ଏତେ ପରିମାଣରେ ତେଲ୍ ପୁରା ଲଗେଇ ଦେଇଥିଲି ଯେ ତାଲୁନୁ ଆଉ ତେଲ୍ ବାକି ବେଶୀ ତାଲୁନୁ ଯଦି ତେଲ୍ ଲଗାବ ନା ମୁହଁ ପୁରା ହେନ୍ତି ବି ଅଏଲି ହେଇଯାଏସି। ଆର୍ ମୋର୍ ମୁହଁ ଏତେ ଅଏଲି ଯେ କାଣା କହେମି ମୁଇଁ ଆପଣମାନଙ୍କୁ, ମାନେ ଯଦି ପକଡ଼ି ବି ଛାନବ ନା, 1 କେଜିର ପକଡ଼ି ବି ରେଡ଼ି ହେଇଯିବା ଭଳିଆ ମତେ ଲାଗ୍ସି, ମାନେ ମୋର୍ ଫେସ୍ରେ ହେତ୍କି ଅଏଲି ସ୍କିନ୍ ଏ କହୁନ୍ ତ ମୋର୍ଟା। ତ ବସ୍ ଯଦି ତେଲ୍ ଲଗେଇ ଦେଇଥିବ ନା ଆଉ ଟିକେ ଅଏଲି ଦେଖାଯାଏସି, ଅଏଲ୍ ଗୁଲା ଯଦି ଲଗେଇ ଦେଇଥିବ ମୋଡ଼ରେ। ତ ବସ୍ ଇଆଡ଼େ ସବୁ କପଡ଼ା ଧୋତି ଏଇଟା ଫେନ୍ ପଡ଼ିଥିଲା, ତ ବସ୍ ଏଇଟା ଚଉତି ଚଉତା କରି ରଖିଦେସି। ଆଉ ଯେହେତୁ ବେଲ୍ ଟିକେ ଅଛେ, ତାହେଲେ ଭାବିଲି କି ଚାଲ ଉପରକେ ଏଖା ବୁଲିଯିମି। ଏଇ ସବୁ କାମ ନିପଟେଇ କରି ଗଲେ ଆରାମସେ ଫ୍ରିରେ ଏକା ବସ୍ମି, ପୁରା ଥଣ୍ଡା ଲାଗ୍ବା, ବଡି ବୁଡ଼ା ଟିକେ ଭଲ୍ ଲାଗ୍ବା ବୋଲେ ତାପରେ ତଲକେ ଆସ୍ମି ଭାବିଲି। ଆର୍ ସବୁ ଚଉତି ଚୁନ୍ତା କରି ରଖିଲି, ଡୋର୍ ଡୁରା ଲକ୍ କଲି ଆର୍ ମୁଇଁ ଚାଲିଲି ଫିର୍ ଉପରକେ। ଆଉ ଆସ୍ଲା ପରେ ଦେଖ, ଏତେ ଗୁଲଗୁଲି ଦଉଥିଲା ନାଇଁ କହ, ଗୁଲଗୁଲି କହେସନ୍ ନା ସେଟା, ମାନେ ଗରମ ପୁରା ଏତେ ପରିମାଣରେ ଲାଗୁଥିଲା ଯେ ନାଇଁ କହନ। ତ ଏବେ ଇନୁ ଟିକେ ବସ୍ମି ବୋଲି ଭାବିଲି, ବାକି ଗୋଟେ ସାଇଡ଼୍ରେ ଏତେ ପରିମାଣରେ ଲାଇଟିଂ ହଉଥିଲା ଯେ ମୁଇଁ ଭାବିଲି କି ବର୍ଷା ହେଇଯିବା। ଆଉ ନା ବର୍ଷା ହେବାର ଆଗରୁ ଗୋଟେ ଗୋଟେ ଏମିତି ଗରମ ଲାଗ୍ସି ଯେ ନାଇଁ କହନ ନା, ହେନ୍ତା ଟାଇପ୍ର। ତ ଇ ସାଇଡ଼୍ ନା ପୁରା ମେଘ ଢାଙ୍କି ଦେଇଥିଲା ଆଉ ମେଘ ଘଡ଼ଘଡ଼ି ସାଙ୍ଗେ ବିଜଲି ବି ମାରୁଥିଲା। ତ ମୁଇଁ ଭାବୁଥିଲି କି ନାଇଁ, ବଡ଼ ବର୍ଷାଟେ ହେବା, ଭଲ୍ ଲାଗ୍ବା ଆଜି, ଥଣ୍ଡା ଲାଗ୍ବା ଏଖା ଭାବିଲି। ଆଉ କାଣା କି ସୋ ଯେନ୍ତି ଉଡ଼େଇ ନେଲା, ବୁର୍ ବୁର୍ କରି ଦୁଇ ତିନି ତୁପା ଥୁପି ଦେଲା ଆଉ ବୁର୍ ବୁର୍ କରି ମେଘଟା ବି ଉଡ଼େଇ ନେଲା। ଆଉ ଏଇ ସାଇଡ଼୍ଟା ପୁରା ଲାଇଟିଂ ହେଇଯାଉଥିଲା, ଦେଖୁନ୍ ଏମିତି ପୁରା ଲାଇଟିଂ ହଉଥିଲା। ମୁଇଁ ତ ଭାବୁଥିଲି ଆମର୍ ଦୁଇ ବାପ୍ ଝି ଯାଇଛନ୍ ବାହାରକେ ବୁଲି, କେତେବେଲେ ଆସିପାରବେ କି ନି, ଯଦି ଅଚାନକ ବର୍ଷା ହେଇଯିବା ବୋଇଲେ। ବାକି କାହିଁ କହବ, ନାକଟିଦେଉଲ ଏରିଆଟା ଏନ୍ତା ଏରିଆ ଯେ ନା ଏଠି ବର୍ଷା ବର୍ଷିର ବିଲକୁଲ ଚିହ୍ନ ବର୍ଣ୍ଣ ନାଇଁ ଥାଏ, ସୁଖା ଚଡ଼କ ବୋଲେ ଧୁରକୁଟ ମାରସି। ତ ବସ୍ ତାପରେ ଆମର ଦୁଇ ବାପ୍ ଝି ଆସିଗଲେ ଟିକେ ସନ୍ଧ୍ୟା ହେଲା ପରେ। ତାପରେ ମୁଇଁ ପଲେଇ ଆସିଲି ତଲକେ। ଆଉ ଏଇଟା ମୁଇଁ ପୋଡ଼େଇଥିଲି ପିଠା। ବାକି ମୁଇଁ ବେସିକାଲି ଚିନି ଦେବାର୍କେ ପସନ୍ଦ କର୍ସି କହୁନ୍ ତ, ମତେ ଚିନି ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ଦେଇ ଦେଇଥିଲି ଆକ୍ଚୁଆଲି ଗୁଡ଼, ଯେହେତୁ ନା ସାଇଡ଼୍ ଆଡ଼େ ନା ଟିକେ ବନେଇକରି ଚିପକି ଯାଇଥିଲା କହୁନ୍ ତ, ସତ୍ କହେବାକେ ହେଲେ ମାନେ ଏତେ ବି ଭଲ୍ ନାଇଁ ହେଇ ପିଠାଟା ମତେ ଲାଗଲା। ବାକି ଟେଷ୍ଟଟା ଭଲ୍ ଲାଗୁଥିଲା, ଦେଖା ତ ହେତେ ବି ପରଫେକ୍ଟ ନାଇଁ ଯିବା, ବାକି ଖାଇଲା ବେଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗୁଥିଲା। ବାକି ଏଥି ଗୋଟେ ଜିନିଷଟା ଭୁଲି ଯାଇଥିଲି, କାଣା କହେମି କି ବାଦାମ ଦେବା, ଚିନା ବାଦାମ ଦେବା। ସାର୍ ମତେ କହିଲେ ଖାଇଲା ବେଳେ ଚିନା ବାଦାମ କାଏଁ ଯେ ନାଇଁ ପକେଇ। ଫାର୍ଷ୍ଟ କଥା ଶୁନ, ବେଲାକେ ମୁଇଁ ଯେହେତୁ ଗ୍ରାଇଣ୍ଡିଙ୍ଗ କରିଛେଁ, ଫାଷ୍ଟ ଛୁଆକେ ଗୁଟେ ସାଇଡ଼୍ ଚେପେଇଛେଁ ମୁଇଁ, ଆଉ ଇଆଡ଼େ ଫେନ୍ ଗ୍ରାଇଣ୍ଡିଙ୍ଗ କରିଛେଁ। ଗ୍ରାଇଣ୍ଡିଙ୍ଗ ଯେତେବେଲେ ମୁଇଁ କରସି ନା, ଛୁଆ ଫେନ୍ ଡରି ମରସି, ତ ସେ ଡରୁଥିଲା, ସେ ହିସାବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ। ସେ ଗୁଡ଼ ବି ସେତି ଦେଇଛେଁ, ସେଟା ଫେନ୍ ଗୁଲି ଗୁଲା କରି ପ୍ରେସରରେ ରଖିଛେଁ, ପ୍ରେସର ଢାଙ୍କିଛେଁ। ତ ହେନ୍ତି କଣ୍ଡିସନରେ ମୁଇଁ ସେ ମୁମଫଲି କେତେବେଲେ ଉଚରେଇଥିସି ଆର୍ ଏଥି ଦେଇଥିତି କହୁନ୍ ତ। ବାକି ମୁଇଁ ଭୁଲି ବି ଯାଇଥିଲି ସତ୍ କହବାର୍କେ ହେଲେ କହୁନ୍ ତ। ବାକି ଛୁଆକେ ଧରି ଧୁରା କରି ଚାହିଁଥିଲେ ମୁଇଁ ଉଚଲେଇକୁ ଦେଇ ପାରିଥିତି। ତ ଭାବିଲି କି ନାଇଁ, ପୋଡ଼ା ଅଂଶ ଯେତେ ମୁଇଁ ବାହାର କରିଦେସି ବୋଇଲି। ବାକି ଆମର୍ ସାର୍ କହିଲେ ପୋଡ଼ା ଅଂଶ ହିଁ ଟେଷ୍ଟ ଲାଗ୍ସି, କେଁଜି ବାହାର କରୁଛ କହିଲେ। ତ ଯେନ୍ଟା ବେଶୀ ବେଶୀ ଟିକେ ପୋଡ଼ି ଯାଇଥିଲା ନା, ସେଟା କାଢ଼ିଦେଲି। ଆଉ ସେ ତ ଯେହେତୁ ପସନ୍ଦ କରୁଛନ୍ ବୋଇଲେ ଆର୍ ହେନ୍ତି ଏଖା ରଖିଦେଲି। ତ ଆଜିର ବ୍ଲଗ୍ଟା ଏନ୍ତା ଥିଲା, ରହୁଛେଁ, ଜୟ ଜଗନ୍ନାଥ, ଫିର୍ ଦେଖାମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ।